ହାଇ ଗାଇସ୍, ମୁଁ କାହ୍ନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ଗାଁ ବ୍ଲଗର କାହ୍ନା ଚ୍ୟାନେଲକୁ। ଆଉ ଆଜି ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଜି ମହାଅଷ୍ଟମୀ। ଆଜି ଆମ ଓଡ଼ଗାଁରେ ଚାଲନ୍ତୁ ଦେଖା ହେବା, ଦୁର୍ଗା ପୂଜା ମେଢ଼ ଦେଖିବା। ଇଏ ହେଲା ବଳିଆ ଆଉ ମୁଁ ଦୁଇ ଜଣ ଯାକ ମିଶିକି ଯାଉଛୁ ଦୁର୍ଗା ପୂଜା ମେଢ଼ ଦେଖିବାକୁ। ଆଉ ଚାଲନ୍ତୁ ଦେଖା ହେବା ସେଇଠି। ଦୁର୍ଗା ପୂଜା ମେଢ଼ ହେଉଛି, ବହୁତ ଲୋକ ଗହଳି ଥିବେ। ସନ୍ଧ୍ୟା ଆଳତି ମଧ୍ୟ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଆମେ ବାହାରି ସାରିଲୁଣି ଦୁର୍ଗା ପୂଜା ମେଢ଼ ଦେଖିବାକୁ। ବଳିଆ ସାଇକେଲ ଚଲାଉଛି ଆଉ ମୁଁ ବସିଛି। ଆଉ ଟିକେ ମାନେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଦେଖାହେବା ଆଉ ଟିକେ ଆଗରେ। ବର୍ତ୍ତମାନ ଇଏ ହେଲା ଓଡ଼ଗାଁ ବିଜ୍ଞାପିତ ଅଞ୍ଚଳ, ଆପଣଙ୍କୁ ସ୍ୱାଗତ ଜଣାଉଛି, ଦେଖୁଥିବେ। ବର୍ତ୍ତମାନ ଆମେ ଆସିକି ଓଡ଼ଗାଁରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖାହେବା ଗେଟ୍। ଦେଖନ୍ତୁ ଆପଣ ଗେଟ୍ କେମିତି କ'ଣ ସଜା ହେଇଛି।
ଗେଟ୍ କେତେ ଇଏ।
ଆରେ ଏପଟେ ହାତ ଭିତରେ ଗଳଉନୁ।
ଏମିତି ହବନି, ଏମିତି ହବନି।
ଆରେ ହାତ ଭିତରେ ଗଳା। କବି, ହାତ ଭିତରେ ଗଳେଇ ଦିଏ।
ହାତର ରହିବ ବାହାରେ, ତା ଭିତରେ ମକୁଟ ଭିତରେ, ମେଢ ଭିତରେ।
ଏ ତ୍ରିଶୂଳ ସବୁ ବାହାରି ପଡ଼ିବ। ପଛପଟ ହାତରେ, ପଛପଟ ହାତ ଆଡୁ, ଆର ପଛପଟ ହାତ ରହିବ, ରହିବନି। ଏ ପଛପଟ ଆଡୁ କବି ଗଳଉନୁ। ଏ କବି, ପଛପଟ ଆଡୁ ଗଳଉନୁ। ହଁ, ଏଇ ହାତ ଆଡୁ। ହଁ, ତା ତଳୁ ଗଳି ଗଳି ଆସୁ। ଏଇଟା ଏମିତି ସେମିତି।
ସେଇଠି ଶୋଇବୁନି, ପକେଇବି।
ହଁ, ହେଇଠି ଥାଉ ନହେଲେ।
କରିଦେବି ଆଜି ବାଗେଇକି ଫଟୋ ଆଣିବୁ ହେଲା।
ହଁ, ଥାଉ, ଏମିତି ଥାଉ।
ଆଉ ବେଶୀ କରନା, ଆଉ ବେଶୀ କରନା, ଏବେ ଲାଗିବନି, ପଛରେ ଲାଗିବନି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବହୁ ମାତ୍ରାରେ ସେୟାର କରନ୍ତୁ। ଏବେ ରାତି ହେଲାଣି, ଦେଖିଲେ ଆପଣ କେମିତି ଆଉ ବହୁ ମାତ୍ରାରେ ଦେଖିଦିଅନ୍ତୁ ଆଉ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ।